ତ ଏବେ ଗୋଟେ ଜବରଦସ୍ତ ଖବର ଆସିଛି ଯେ ରିଲାଏନ୍ସ ଜିଓ ତାର 5G launch କରିବାକୁ ଯାଉଛି। 5G ସହିତ ମଧ୍ୟ କିଛି welcome offer ଦେବାକୁ ଯାଉଛି, ଯେଉଁ welcome ଅଫର୍ରେ ଆପଣଙ୍କୁ 3 ମାସ ମଧ୍ୟ ମାଗଣା ଇଣ୍ଟରନେଟ୍ ମିଳିପାରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ମୁଁ ଗୋଟେ କହୁଛି, 5G launch ହେଇଯାଉଛି, 6G launch ହେଇଯାଉଛି, କିନ୍ତୁ 4Gର ସ୍ପିଡ଼ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଟିକେ ଇଣ୍ଟରନେଟ୍ ରିସର୍ଚ୍ଚ କରନ୍ତୁ ଯେ ଜିଓର 5G ଆସିବାକୁ ଯାଉଛି କି ନାହିଁ। ତାପରେ ଆସିକି ତଳେ କମେଣ୍ଟ କରନ୍ତୁ। ଇଣ୍ଟରେଷ୍ଟିଂ କଥା ହେଉଛି, 5G ଆସୁଛି, 6G ଆସୁଛି, 7G ଆସୁଛି, କିନ୍ତୁ 4G speed ଏତେ ପର୍ଯ୍ୟନ୍ତ ବି ହାଇ ସ୍ପିଡ଼ ହେଉନାହିଁ। କିନ୍ତୁ ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ଗୋଟେ ବଡ଼ ଘୋଷଣା କରାଯାଇଛି ଯେ ଏଇ ତାରିଖ ପାଖରୁ ଗୋଟେ 5G launch ହେବାକୁ ଯାଉଛି। ଆଉ 100% ସେଟା ଇଣ୍ଡିଆନ୍ ଟେକ୍ନୋଲୋଜି ହିସାବରେ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ମାନେ ଯେତିକି ଯନ୍ତ୍ରପାତି ଲାଗିବ, ଇଣ୍ଡିଆନ୍ ଟେକ୍ନୋଲୋଜି ସହିତ ମଧ୍ୟ ସବୁବେଳେ ଇଣ୍ଡିଆନ୍ ଟେକ୍ନୋଲୋଜିକୁ ହିଁ ଟାର୍ଗେଟ୍ କରାଯାଇଥାଏ। ଆଉ ସବୁକିଛି ସ୍ୱଦେଶୀ, ଚାଇନା ମାଲ କିଛି ବି ଲାଗିବନି। ତା ଭିତରେ ଆପଣ ଜାଣିଥିବେ ଜିଓ କେତେ ସ୍ପିଡ଼ରେ ଇଣ୍ଡିଆରେ ବଢ଼ି ଚାଲିଛି ଆଉ ଭାରତରେ ମଧ୍ୟ ମାନେ ବହୁତ ସ୍ପିଡ଼ରେ ହିଁ ବଢ଼ି ଚାଲିଛି ସବୁଆଡ଼େ। ଆଉ ବିଶ୍ୱରେ ମଧ୍ୟ ଅମ୍ବାନୀ ବାବୁ ଆମର ପୁରାପୁରି ଦବଦବା ଜାହିର କରି ଚାଲିଛନ୍ତି। ତେଣୁ 5G ମଧ୍ୟ ବହୁତ ଶୀଘ୍ର ଆସିବାକୁ। ଆଜି ଲଞ୍ଚ ହେଲା ଟାଇମ୍ରେ ସିଏ ମଧ୍ୟ ନିଜେ ଆଜି ଗୋଟେ ଯେଉଁ ଭର୍ଚୁଆଲ୍ ମିଟିଂ ଥିଲା ନରେନ୍ଦ୍ର ମୋଦି, ଆମର ଶ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ, ସେ ମିଟିଂରେ ମଧ୍ୟ ସେ ଡିକ୍ଲେୟାର କରିଥିଲେ ଯେ ଜିଓ ସେକେଣ୍ଡ ହାଫ୍, ମାନେ 2021ରେ ସେକେଣ୍ଡ ହାଫ୍, ମାନେ ପାଖାପାଖି ସେଇ ମେ କି ଜୁନ୍ ଆଡ଼େ, 2021 ମେରେ 5G launch ହେବାକୁ ଯାଉଛି। ଆଉ ଆପଣ ଜାଣିଥିବେ, ଯେତେବେଳେ 4G launch ଯେଉଁ ନୂଆ ଆସିଲା, ପାଖାପାଖି ବର୍ଷେ ଦେଢ଼ ବର୍ଷ ପୁରାପୁରି ମାଗଣା ଇଣ୍ଟରନେଟ୍ ଚାଲିଲା। କମ୍ ସେ କମ୍ ଯେତେବେଳେ ଜିଓ ଫାଇବର ମଧ୍ୟ ଲଞ୍ଚ ହେଲା, ସେତେବେଳେ ମଧ୍ୟ ଆପଣଙ୍କୁ 100 GB 3 ମାସ ମଧ୍ୟ ଆପଣ ମାଗଣା ମିଳିଥିଲା, ପ୍ରାୟ ମାଗଣା ମିଳିଥିଲା। ତ ସେଇଭଳିଆ ଯେତେବେଳେ 5G ମଧ୍ୟ ଲଞ୍ଚ ହେବାକୁ ଯାଉଛି, 100% କିଛି ନା କିଛି ବି welcome offer, preview offer, ଧନାଧନ ଅଫର୍, ଯାହା ବି ଅଫର୍ ରହିବ, 100% ଏଇଟା ସିଓର। କିନ୍ତୁ ଏତେ ପର୍ଯ୍ୟନ୍ତ ବି ସମସ୍ତଙ୍କର ପ୍ରୋବ୍ଲେମ୍। 5G launch ହେବାକୁ ଯାଉଛି, ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଆଉ 15,000 ଟଙ୍କା ଭିତରେ ମଧ୍ୟ ଏମ୍ଆଇର ମଧ୍ୟ 5G mobile ବାହାରି ଆସିଲାଣି। ତେଣୁ ଯେତେବେଳେ 5G 6G କଥା ପଡ଼ୁଛି, ସବୁବେଳେ 5G, 6G, 7G ପାଖକୁ ଆମେ ଯାଉଛେ। କିନ୍ତୁ ଏତେ ପର୍ଯ୍ୟନ୍ତ 4Gର ସ୍ପିଡ଼ ସ୍ମୁଥଲି ଚାଲିବା ଦରକାର, ସେତିକି ଚାଲୁନାହିଁ। ଲୋକ ଯେଉଁ 4G speed ପାଇବା କଥା, ସେତିକି ପାଉନାହାନ୍ତି। ବେଳେବେଳେ 20 KB, 30 KB, ଏଟା 4G speed କି? ବାହାର ଦେଶରେ ଯେଉଁ 4G speed ଚାଲିଥାଏ, 7 MB, 8 MB minimum। 3G speed ବି 7 MB ପଳାଉଛି। 4G speed ତ ଆହୁରି ମିନିମମ୍ 50 MB। ମାନେ ମ୍ୟାକ୍ସ ଯଦି ଆପଣ ଇଣ୍ଟରନେଟ୍ ଯାଇକି ରିସର୍ଚ୍ଚ କରିବେ, ହାଇ ସ୍ପିଡ଼ ସିଙ୍ଗାପୁର ଇତ୍ୟାଦିରେ ମଧ୍ୟ 21 MB, 22 MB 4G speed minimum ଚାଲିଛି। କିନ୍ତୁ ଆମର ଏଠି 20 KB, even ପାକିସ୍ତାନଠୁ ବି ଆମର ଇଣ୍ଟରନେଟ୍ ସ୍ଲୋ ଚାଲୁଛି। ତଥାପି ଆମର କେମିତି କେଉଁ ହିସାବରେ ଆମକୁ ଲୁଟୁଛନ୍ତି। ତ ଦେଖାଯାଉ, 5G ଆସୁ, 4G ଆସୁ, ଯାହା ବି ଆସିଲେ ଆମେ ତାକୁ welcome କରିବା, କାରଣ ଇଣ୍ଡିଆନ୍ ଟେକ୍ନୋଲୋଜିରେ ବନେଇଛନ୍ତି ଜିଓ। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ଆଉ ତଳେ କମେଣ୍ଟ କରନ୍ତୁ, ଆପଣଙ୍କର 4G speed ଠିକ୍ଠାକ୍ ଆସୁଛି ତ? ରହୁଛି, ଜୟ ଜଗନ୍ନାଥ।